ଜୀବନରେ ଯଦି କିଛି ଗୋଟେ ବଡ଼ କରିବାର ଅଛି, ତ ବଡ଼ ଝଟକା ଖାଇବାର ଅଛି। ଯେ ଠୋକର ଖାଇନି, ସେ କେବେ ଠିକଣା ଜାଗାରେ ପହଞ୍ଚିନି। ଦେଖିବେ, ଯେତେବେଳେ ଯନ୍ତ୍ରଣା ଆସିବ, କଷ୍ଟ ଆସିବ, ପ୍ରତିକୂଳ ପରିସ୍ଥିତି ଆସିବ, ଆପଣ ତାକୁ ସାମ୍ନା କରିବେ, ତାକୁ ଅତିକ୍ରମ କରିବେ, ତାପରେ ଦେଖିବେ ନିଶ୍ଚୟ ସଫଳତା ଥିବ ବା ଖୁସିର ଦିନ ଥିବ। ଆପଣ ଗୋଟେ ଉଦାହରଣ ନିଅନ୍ତୁ। ଗୋଟେ ସନ୍ତାନ ପ୍ରସବ ହୁଏ। ସନ୍ତାନ ପ୍ରସବ ହେଲେ ମା ବେଶୀ ଖୁସି ହୁଏ। ଜନ୍ମ ଦେଇଥିବା ମାଟି ତାର ବେଶୀ ଖୁସି ହୁଏ ତା ସନ୍ତାନକୁ ନେଇ, ପିତାଠୁ ବି। କିନ୍ତୁ ସବୁଠୁ ଯନ୍ତ୍ରଣା କିଏ ଭୋଗିଥାଏ? ସେଇ ମା। ଯେଉଁ ମା ଯନ୍ତ୍ରଣା ଭୋଗେ, ସେ ହିଁ ସବୁଠୁ ଅଧିକ ଖୁସି ପାଇଥାଏ। ତେଣୁ ଆପଣ ଭାବନ୍ତୁ, କୌଣସି ଗୋଟେ ଭଲ ପରିସ୍ଥିତି ଆସୁଛି ବା କୌଣସି ଭଲ ସିଚୁଏସନ୍ ଆପଣଙ୍କୁ ସୁବିଧା ଆସୁଛି, ତା ପୂର୍ବରୁ ଆପଣଙ୍କୁ ଗୋଟେ ଯନ୍ତ୍ରଣାର ସମୟ ଆସିବ, ତାକୁ ଆପଣ ସମ୍ମୁଖୀନ ହେବାକୁ ପଡ଼ିବ। ବନ୍ଧୁଗଣ, ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ।